ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଓଡ଼ିଆ କଲଚର ଉପରେ ସିନେମା କରୁଛନ୍ତି, ଆମ ନିଜ ମାଟିର କଥା ଦେଖାଉଛନ୍ତି, ଯୋଉଥିପାଇଁ ଆମେ ସବୁବେଳେ ଗର୍ବ ଅନୁଭବ କରୁ। ଆଗକୁ ଏମିତି ଆହୁରି ମାନେ କିଛି ରେଲିଭେଣ୍ଟ ସିନେମା ବି ଆସୁଛି, ଯୋଉଥିରେ ଆମେ କହିପାରିବା କି ଏଥିରେ ଆମ କଥା ଅଛି, ଆମ ଓଡ଼ିଆର ଛାପଟା ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ମିଳିବ। ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ୍। ସବୁଠୁ ନିରାଟ ସତ୍ୟ କଥା ତ କହିବି କି ଗୁନଗୁନ ମୋର ଜଣେ ଭଲ ବନ୍ଧୁ ଆଉ ମୁଁ ତାଙ୍କୁ ପ୍ରଥମେ ସପୋର୍ଟ କରିବାକୁ ଆସିଛି। ସେକେଣ୍ଡଲି, ଯେଉଁ ଟିଜର କଥାଟି କହିଲେ, ସେଇଟା ବହୁତ ସୁନ୍ଦର ଲାଗିଲା, ବହୁତ ପ୍ରମିସିଂ ଲାଗିଲା, ବହୁତ ରନେସ୍ ଅଛି ଫିଲ୍ମରେ। ଇଣ୍ଟରଭାଲ ଜଷ୍ଟ ହେଇଛି ଫିଲ୍ମର, ଏପର୍ଯ୍ୟନ୍ତ ସିନେମା ମୋତେ ଏନଗେଜିଂ ଲାଗିଲା। ସମସ୍ତଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଅଛି, ବହୁତ ସସ୍ପେନ୍ସ ଅଛି ସିନେମାରେ। ତ ରିଭିଲ୍ ହେବ ସେକେଣ୍ଡ ହାଫ୍ରେ, ଜଣାପଡ଼ିବ କି ଆକ୍ଚୁଆଲି ଏଥିରେ ମାନେ କ'ଣ ଚାଲିଛି, କାହିଁକି ଚାଲିଛି ଆଉ କ'ଣ ପାଇଁ ଏମିତି ସମସ୍ତେ ମାନେ ଷ୍ଟୋରି ଏଇ ହିସାବରେ କାହିଁକି କଣ୍ଟିନ୍ୟୁ କରୁଛି। ବଟ୍ ଗୁନଗୁନ ନିଜେ ଏଇ ଫିଲ୍ମର ପ୍ରଡ୍ୟୁସର, ନିଜେ ଏଥିରେ ଲିଡ୍ କରିଛନ୍ତି। ବହୁତ ପ୍ରମିସିଂ ଆକ୍ଟର ସିଏ, ମାନେ ମୋଠୁ ତ ବହୁତ ସିନିୟର ହେବେ ଆକ୍ଟିଂ କରିୟରରେ। ତ ମୁଁ ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣେଇବି ଆଉ ଓଡ଼ିଶାବାସୀଙ୍କୁ କହିବି କି ମାନେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସପୋର୍ଟ କରନ୍ତୁ, ଏ ଫିଲ୍ମକୁ ଦେଖିବାକୁ ଆସନ୍ତୁ। ପାରିବାରିକ ସିନେମା, ସମସ୍ତଙ୍କୁ ଭଲ ଲାଗିବ ଆଉ ମାଆଙ୍କ ଆଶୀର୍ବାଦ ରହୁ ଏ ସିନେମା ଉପରେ।
ବହୁତ ଦିନ ପରେ ଗୁନଗୁନ ପରଦା ଉପରକୁ ଫେରିଛନ୍ତି, ତ ସେତିକି ପୋଟେନ୍ସିଆଲ ଦେଇଥିବେ ତାଙ୍କ କାମରେ?
ନିଶ୍ଚିତ ଭାବରେ, କାରଣ ଗୁନଗୁନ ଆକ୍ଟର ବି ବହୁତ ପ୍ରମିସିଂ। ସେ ଯେଉଁ ବି କାମ କରନ୍ତି, ସିଏ ତ ଛୋଟବେଳୁ ମାନେ ଓଡ଼ିଶୀ କ୍ଲାସିକାଲ ଡାନ୍ସର ମଧ୍ୟ। ତ ଏଇ ଫିଲ୍ମରେ ସେଇ ଛାପଟା ଆମେ ତାଙ୍କର ଦେଖିଲୁ, ବହୁତ ଭଲ ଲାଗିଲା। ତ ସିଏ ଜଣେ ପ୍ରଫେସନାଲ ଆଉ ପ୍ରଫେସନାଲ କେବେ ଭୁଲ କରନ୍ତିନି। ତ ଆଶା କରୁଛି କି ଲୋକମାନଙ୍କୁ ବି ତାଙ୍କର ଏଇ ପ୍ରଫେସନାଲିଜିମଟା ଅନ୍ ସ୍କ୍ରିନ୍ ଦେଖାଯିବ।
ଆଜି ଆମେ ଦେଖୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ୟାକ୍ ଟୁ ବ୍ୟାକ୍ ଠାକୁର ଠାକୁରାଣୀ ଏବଂ ଏଇ ଯେଉଁ ଲୋକାଲ ପର୍ବପର୍ବାଣୀକୁ ନେଇକି ଫିଲ୍ମ ଆସୁଛି, ତ
ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଓଡ଼ିଆ କଲଚର ଉପରେ ସିନେମା କରୁଛନ୍ତି, ଆମ ନିଜ ମାଟିର କଥା ଦେଖାଉଛନ୍ତି, ଯୋଉଥିପାଇଁ ଆମେ ସବୁବେଳେ ଗର୍ବ ଅନୁଭବ କରୁ। ଆଗକୁ ଏମିତି ଆହୁରି ମାନେ କିଛି ରେଲିଭେଣ୍ଟ ସିନେମା ବି ଆସୁଛି, ଯୋଉଥିରେ ଆମେ କହିପାରିବା କି ଏଥିରେ ଆମ କଥା ଅଛି, ଆମ ଓଡ଼ିଆର ଛାପଟା ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ମିଳିବ। ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆଜି ଏକା ଆସିଛନ୍ତି ନା ଆଉ ସାଙ୍ଗରେ ଭାଉଜଙ୍କୁ ନେଇ?
ଆଜି ମୁଁ ଏକା ଆସିଛି, ଆଉ ଥରେ ମୁଁ ପୁରା ଫ୍ୟାମିଲି ସହିତ ଆସିବି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହେବ, ଗୁନଗୁନ ମଧ୍ୟ ଜଣେ ଆଙ୍କର, ଆପଣ ବି ଜଣେ ଆଙ୍କର, ତ ଯଦି ଆପଣଙ୍କୁ କୁହାଯିବ ଆପଣ ଦୁଇ ଜଣଙ୍କ ଭିତରେ ବେଷ୍ଟ କିଏ, ଆପଣ କାହାକୁ
ମୁଁ ଗୁନଗୁନଙ୍କ ନାଁ ନେବି because C is ମାନେ not age wise, but ସିଏ କାମରେ ମୋଠୁ ବହୁତ senior. I have a lot to learn from her. ମୁଁ ତ ତାଙ୍କ ହିସାବରେ ବହୁତ କମ୍ କାମ ଏପର୍ଯ୍ୟନ୍ତ କରିଛି। I am still learning. ତ ମୁଁ ତାଙ୍କ ଆଗରେ କିଛି ନୁହଁ।
ଫିଲ୍ମ ପାଇଁ କ'ଣ କହିବେ ଗୁନଗୁନ?
ଏତିକି କହିବି କି ଗୁନଗୁନ, ମୁଁ ଯେତିକି ଦେଖିଲିଣି, you and your entire team, ସବୁ ଷ୍ଟାରକାଷ୍ଟ, ଗାର୍ଗୀ ଅପା, ଶ୍ରୀତମ ଭାଇ, ଅଭିଷେକ, ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଶୁଭ୍ରାଂଶୁ ଭାଇ। ଆଉ ସେକେଣ୍ଡ ହାଫ୍ ଟାଇମ୍ ହେଇଗଲାଣି, ଦେଖିବାକୁ ଯିବି। ଆଶା କରୁଛି ଏଇ ଫିଲ୍ମଟି ସମସ୍ତେ ଦେଖିବେ ଆଉ ସପୋର୍ଟ କରିବେ। Thank you.